ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ନିହାତି ଭାବୁଥିବେ ଯେ ଏତେ ସକାଳୁ କ'ଣ ପାଇଁ ମୁଁ ବ୍ଲଗ୍ ବନାଉଛି। ତ ଯେହେତୁ ଆଜି ଆମ ବାଙ୍ଗୁରୁ, ମୋ ଭାଉଜ ପୁଅ, ତା ଜନ୍ମଦିନ ଆଜି। ତ ସକାଳୁ ସକାଳୁ ଗାଧୋଇ ଗୁଧାକି ପୁରା ରେଡ଼ି। ମୋ ଦାଦା ଆସିଥିଲା, ସିଏ ହେଉଛି ତା କାମକୁ ଯିବ ବୋଲି ତାର ଟାଇମ୍ ହେଇଗଲାଣି, ସେ ପଳେଇଗଲା। ଆମେ ଯେହେତୁ ଚାଲି ଚାଲି ଯିବା ଆଜି ମନ୍ଦିର, ଆମ ଗାଁ କେଇଠିକି ଯିବା ମାନେ ମୁକୁଳୁସି ଶିବ ମନ୍ଦିର ଯିବା ଆମେ। ଶିବ ମନ୍ଦିର, ସରି, ଶିବ ମନ୍ଦିର କହୁଛି, ତାରିଣୀ ମନ୍ଦିର ଯିବା। ତ ଚାଲି ଚାଲି ଯିବା ପାଇଁ ପଡ଼ିବ। ଆପଣମାନଙ୍କୁ ଦେଖେଇବି ସବୁ ରାସ୍ତାରେ କ'ଣ ସବୁ ହେଉଛି, ଆମ ସହିତ ମଜାମସ୍ତି କରିକି ଆମେ ଯିବୁ। ତ ବାଙ୍ଗରାକୁ ଢେର ସାରା ୱିଶ୍ ଜଣାଇଦେବେ ଆପଣମାନେ, ଯେହେତୁ ତା ଜନ୍ମଦିନ। ଆଉ ଢେର ସାରା ତାକୁ ଆଶୀର୍ବାଦ କରିବେ, ଯେହେତୁ ସେ ବଡ଼ ହେଇକି କିଛି କରୁ, ଯେହେତୁ ତା ଦେହଟା ବହୁତ ଖରାପ ହେଉଛି। ହେଲା, ଆଜି କିଛି ଦିନ ହେଲା ଦେହଟା ତାର ବହୁତ ଖରାପ ହେଉଛି। ତ ଆପଣମାନେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବେ ଯେ ତା ସବୁବେଳେ ସେ ସୁସ୍ଥ ରହୁ, ଭଲରେ ରହୁ। ତ ଚାଲନ୍ତୁ, ମୁଁ ତ ବାହାରିକି ରେଡ଼ି ହେଇଗଲିଣି, ଭାଉଜ ବାହାରୁଛନ୍ତି, ଦେନ୍ ଯିବା। ଆଉ ତ ଏବେ ଆମେ ବାଙ୍ଗୁରୁ, ମୁଁ ସେଠି ଭାଉଜ ଯାଉଛନ୍ତି, ତାପରେ ଚାଲିଛୁ ମନ୍ଦିର। ଏବେ ଚାଲି ଚାଲି ଯାଉଛୁ। ତ ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛି କେତେ ଭିଡ଼ ହେଇଛି, କ'ଣ ହେଇଛି। ହେଲା ବାଙ୍ଗୁରୁ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି କେମିତି ମେଘୁଆ କରୁଛି, ଖରା ନାହିଁ। ସେଇ ଶୀତ ଶୀତ ପାଗରେ ଆମେ ସମସ୍ତେ ଚାଲି ଚାଲି ଯାଉଛୁ, ପୁରା ମଜା ଆସିବ ନା ବାଙ୍ଗରା? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଘୁଷୁରୀ ମାନେ କେମିତି ଚରୁଛନ୍ତି ଆସିକି। ଗୋଟେ ହ୍ୱାଇଟ୍ କଲର୍ ଅଛି ଆଉ ଦୁଇଟା ବ୍ଲାକ୍, ଦେଖିପାରୁଥିବେ। ତ ଏବେ ଭାଉଜ ଆସିଲେ ଏଠି ଫଳ କିଣିବା ପାଇଁ, ଦେଖିପାରୁଥିବେ। ସବୁ ଫଳ କିଣି ସାରିଲା ପରେ ଆମେ ସେଠିକି ଯିବୁ ମନ୍ଦିରକୁ। ଫାଇନାଲି ଆମେ ତାରିଣୀ ମନ୍ଦିର ପହଞ୍ଚିଗଲୁଣୁ। ବାଙ୍ଗୁରୁ ଏଠି ଠିଆ ହେଇଛି, ଦେଖିପାରୁଥିବେ। ଫାଇନାଲି ଆମେ ସବୁ ଫଳ କିଣିକି ଚାଲି ଆଇଲେ। ସବୁ କାଟିବା ଏବେ ଗୋଟେ ଗୋଟେ। ସେଠି ଦୀପ ଆଉ ଧୂପ ଅଛି। ନଡ଼ିଆଟା ସିଏ ଫଟେଇବେ, ତୁମେ ଖାଲି ଏଗୁଡ଼ା ଛଡ଼ିବ। ହଉ, ଆପଣମାନେ ଛଡ଼ି ସାରିକି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ସବୁ ଫଳ କଟା ସରିଗଲା। ନଡ଼ିଆଟା ନନା ଫଟେଇବେ, ଏବେ ନେଇକି ଯିବା। ନନା ଏଠି କ'ଣ ଗୋଟେ କରୁଛି, ପୂଜା କରୁଛି। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା। ଭାଇ, ଦେଖିପାରୁଥିବେ ତାରିଣୀ ମନ୍ଦିର। ଦୀପଟା ନଗି ଦିଅ ଯାଇକି। ଦେଖିପାରୁଥିବେ ଏଇଠି ନଡ଼ିଆ ସବୁ ବାନ୍ଧା ହେଇଛି। ଯାହାଙ୍କର ବି ମନସ୍କାମନା ପୂର୍ଣ୍ଣ ହେଇଛି, ସେମାନେ ଆଣିକି ନଡ଼ିଆ ବାନ୍ଧୁଛନ୍ତି। ଦେଖିପାରୁଥିବେ, ନଡ଼ିଆ, ସିନ୍ଦୁର ସବୁ ଅଛି।
ଭଗବାନ ବିଷ୍ଣୁ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରୀଶ୍ୱର ସର୍ବ ନିତ୍ୟଂ ସର୍ବ।
ତ ଏବେ ପୂଜା ସରିଗଲା, ଭାଉଜ ବାଙ୍ଗରା ଏଠି ଜୁହାର ହେଉଛନ୍ତି। ତାପରେ ଆମେ ଘରକୁ ଯିବା। ତ ଏଇଟା ଦେଖିପାରୁଥିବେ, ନନା ଆମକୁ ଭୋଗ ଦେଲେ। ତ ଫାଇନାଲି ଆମେ କଷ୍ଟ ମଷ୍ଟ କରିକି ଗଲେ ବି ଚାଲିକି, ଆଇଲେ ବି ଚାଲିକି। ଯେହେତୁ ଆମ ତିନି ଜଣ ଚାଲିଲେ, ଆମ ତିନି ଜଣଙ୍କୁ କିଏ ଆଣିବ ନା ଭାଉଜ? ତ ଏବେ ଘର ପହଞ୍ଚିଗଲେଣି ନାହିଁ, ଆମେ ଗଳିରେ ଯାଉଛେ। ଏବେ ଯାଇକି ଖାଇ ଖୁଆ ଦେଇକି ଟିକେ ଶୋଇଯିବା। ତାପରେ ବିକାଳ ଦେଖିବା ଭାଙ୍ଗରା ତାର କେକ୍ ଖାଇତେ ଦଉଛି ନା ନାହିଁ। ଆଉ ଭାଙ୍ଗରା, କେକ୍ ଖାଇତେ ଦେବୁ ନା? ବେ କେକ୍ ଖାଇତେ ଦେବୁ ନା ପୁରୀ ଆଳୁଦମ ଖାଇତେ ଦେବୁ?
ପୁରୀ ଆଳୁଦମ ହବନି ଏ ବର୍ଷ, କେକ୍ ଦିଆହବ ଖାଇତେ।
ତ ତା ଦେହ ଯାହା ଖରାପ ହେଲା, ସବୁ ପଇସା ସେଇନ ଖର୍ଚ୍ଚ ହେଇଛି। ସେଇ ପାଇଁ ଏ ବର୍ଷ ଖାଲି କେକ୍ ଖାଇଦିଆବ, ପୁରୀ ଆଳୁଦମ ଆର ବର୍ଷ ଖାଇବା ଆଉ ବଞ୍ଚି ବଢ଼ି ଯଦି ରହିଲେ। ତ ହଉ, ବିକାଳକୁ ଦେଖିବା କ'ଣ ହେଉଛି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆଳୁ ନାହିଁ, ଭାଉଜ କାଟିକି ବସିଦେଲେଣି, ଯେହେତୁ ଆଳୁଦମ ହେବ ଆଉ ପୁରୀ ହେବ। ତ ତା ପାଇଁ ସବୁ ଏଠି ସରଞ୍ଜାମ ସବୁ ଆଣୁଛନ୍ତି ଭାଉଜ। ଏଠି ଟିକେ ଲାଇଟ୍ ସର୍ଟ, ସେଇପାଇଁ ଅନ୍ଧାର ଦେଖାହେଉଛି। ତ ଏଠି ବସିଗଲେଣି। ଅଦା ରସୁଣ ବି ଅଛି, ଦେଖିବ, ଅଦା ରସୁଣ ଅଛି। ଆଉ ଏଠି ଆଳୁ ସିଝିବା ପାଇଁ ଭାଉଜ ବସିଛନ୍ତି। ଆଉ କି ସବୁ ସେନ କି ସବୁ ସେଇନ ଅଟା ଚକଟା ହେବ, ଏଠି ଆଳୁ ସିଝା ହେବ। ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖେଇବି। ମୋ ଦାଦା ଯାଇଛି କେକ୍ ଆଣିବା ପାଇଁ। ତ ଚାଲନ୍ତୁ, ଫାଷ୍ଟ ଆଳୁ ସିଝିଦେବା, ତାପରେ କ'ଣ କରିବା ଦେଖିବି ଆପଣ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟରୁ ନାଇଁ ଅଦା ରସୁଣ ବି ଛଡ଼ା ସରିଗଲାଣି। ଭାଉଜ ଏଠି ଅଟା ଗୋଳିକି ରଖିଦେଇଛନ୍ତି। ଆଉ ଏପଟର ଆଳୁ ବି ନାହିଁ ସିଝିଗଲାଣି। ତ ସବୁ ଏସବୁ ସିଝିଗଲାଣି। ଭାଉଜ ଯିବେ ଏବେ ଏଇଟା ବାଟି ଆଣିବେ। ମୁଁ ସବୁ ପିଆଜ ହକା ସବୁ କାଟିକି ରେଡ଼ି କରିବି। ତାପରେ ବାଟି ଆଣିଲା ପରେ ତରକାରୀ ଫାଷ୍ଟ ହେବ, ତାପରେ ପୁରୀ ହେବ। ତରକାରୀ ବି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ସେପଟରୁ ଆଳୁ ଛଡ଼ା ବି ସରିଯାଇଛି। ଏଇଟା ସବୁ କାଟି ବି ଦେଇଛି ମୁଁ, ବିଲାତି, ପିଆଜ, ଧନିଆ ପତ୍ର। ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ଭାଉଜ ବାଟି ଆଣିଛନ୍ତି। ଆଉ ଏଠି କେକ୍ ଆସିଗଲାଣି, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଟୋପି। ତ କେକ୍ଟା ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ କେକ୍। ତାପରେ ଏଠି ବେଲୁନ୍, ଏପଟରୁ ଅଛି କ୍ୟାଣ୍ଡେଲ୍। ତ ଆମେ ଫାଷ୍ଟ ରୋଷେଇ କରିବା, ତରକାରୀ ରାନ୍ଧିବା। ଫାଷ୍ଟ ଚୁଲି ନଗେଇଦେବା। କଢ଼ା ଗରମ ହେଇଗଲାନି, ତେଲ ଢାଳିଦେବା। ତ ତେଲ ଗରମ ହେଲାଣି, ଟିକେ ଚିନି ପକାଇଦେବା। ତ ଏବେ ଲୁଣ ପକାଇବା, ପିଆଜ ପକାଇବା। ତ ଫ୍ରେଣ୍ଡସ୍, ମୁଁ ଏଇଠି ଜଣେ ଭାଇ ବଇଥିଲେ, ତାଙ୍କ ଯୋଗୁଁ ଭିଡ଼ିଓ କରିପାରିଲିନି। ତ ଏବେ ନାଇଁ ତରକାରୀ ଆମର ନାଇଁ ଫୁଟିଲାନି, ଦେଖିପାରୁଥିବେ। ତା ପାଇଁ ସରି, ଦେଖିପାରିଲିନି ଆପଣମାନଙ୍କୁ। ଆମ ଛୁଆ ଆସି ବସେଇଲାଣି ଏଠି, ପୁରୀ କରିବ, ସେ ପାଇଁ ଗୋଟେ ଟିକେ ଗୋଳା କରୁଛି। ଏବେ ଏଠି ତରକାରୀ ହେବା ଉପରେ ପୁରା। ତ ସେ ପାଇଁ ବାଣାଉଥିଲା, ସେ ପାଇଁ ମୁଁ କରିପାରିଲିନି ଭିଡ଼ିଓ। ତ ଏବେ ତରକାରୀ ତ ହେଇଗଲାଣି, ମୁଁ ତ ଆଉ କିଛି କରିପାରିବିନି, ସେଇପାଇଁ ଟିକେ ଲାଷ୍ଟ ଟାଇମ୍ ଦେଖିଦେନି। ଆଉ ସେ ପଳେଇଲା ଯେହେତୁ ଏବେ। ଆଉ ଏପଟର ଛୁଆ ତାର ଗୁଳି କରୁଛି, ପୁରୀ ବେଲିବ, ତାପରେ ପୁରୀ ଛଣା ହେବ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ କେକ୍ ତ ଦେଖେଇଲି ଆପଣମାନଙ୍କୁ। ତ ଏମିତି ସବୁ ଚାଲିଛି। ଆଉ ତ ଏବେ ତରକାରୀ ହେଇଗଲା, ଉପରେ ଟିକେ ଧନିଆ ପତ୍ର ପକେଇଦେବା। ତ ଏବେ ରେଡ଼ି। ତ ଖାଇଲେ ଜଣାପଡ଼ିବ ତରକାରୀ କେମିତି ହେଇଛି, କହିବେ। ଆଉ ତ ଏବେ ପୁରୀ ଛାଣିବା, ଏଟାକୁ ଢାଳିଦେବା। ତ ସେପଟରେ ସେମାନେ ପୁରୀ ବେଲିଆରେ ଲାଗି ପଡ଼ିଛନ୍ତି। ଏପଟର କଢ଼ା ଗରମ ହେଇଲାଣି, ଆମେ ତେଲ ଢାଳିଦେବା ଜଲ୍ଦି ଜଲ୍ଦି। ତ ଏବେ ତେଲ ଗରମ ମାନେ ଫଟାଫଟ ଖାଲି ପୁରୀ ଛାଣିବା। ଗାଇଜ ମାନେ ଜଲ୍ଦି ଜଲ୍ଦି ବେଲ।
ତୁମେ ଆଗେ କଢ଼ାଟା ହଉ, ପକାଉ ଆମର ଦେନ ଇଏ କରିବା।
ମୋ କଢ଼ା ତାତିଗଲାଣି। ତ ହଉ, ଟିକେ କଢ଼ାଟା ତାତି ଯାଉ ଫ୍ରେଣ୍ଡସ୍, ତାପରେ ଦେଖାଉଛି ଆପଣଙ୍କୁ।
ଦେଖଲ ତାତି।
ଭଲ ଏଇ ବାବା ଥରେ କହୁଥିଲେ।
ହେଲା।
ଏବେ ତେଲ ଗରମ ହେଲାଣି, ପୁରୀ ଛାଣା ହେଲା।
ମାନେ ମୁନି ମାନେ କିଛି ତ ଭାବୁଛି ଆମକୁ ରେଳ ଗାଡି କା ବାଡ଼େ।
ପୁରୀ ଛାଡ଼ିଲ ନା?
ତୋ ଭାଉଜକୁ କହିବ ତ ଶୀଘ୍ର ତ କରିବା ଯାଇକି।
ବସି ଚୁଲି ଜଳେଇଛୁ।
ଆ ଏବେ ନାଇଁ ପଳେଇଲା କି?
ଏଠି ଝୁଲୁଛି ମୋର।
ସବୁ ଏଠି ଆଇଛନ୍ତି ଗୋଟେ ଗୋଟେ ଆଫ୍ରିକାରୁ।
ମଥାରେ ନାଗିକି ଝୁଲୁଛି, ସିଏ କହୁଛି ଲାଇନ ପଡିଗଲା।
ସେଠି ତରକାରୀ ସେ ବଇବ କେରକ।
ତ ଏଇଠି ବଇମି କେରକ।
ଚଟିଆ ଦରକାର।
ତ ଏପଟ ନାଇଁ ପୁରୀ ହେଇଗଲାନି, ଏଠି ବାଙ୍ଗରା ଆସିଛି, ଦେଖିପାରୁଥିବେ।
ତୁମେମାନେ ହାପି ବାର୍ଥଡେ ଆନିଭର୍ସରୀ, ମତେ ହାପି ବାର୍ଥଡେ କହିବେ।
ହଉ, ତୁ ଖାଇତେ ଡାକୁନୁ କେନେ?
କମେଣ୍ଟ ଆସୁନା।
ତୁ ତ କହିଦେଇ ପଳେଇଉଛୁ, ଖାଇତେ ଡାକୁନୁ। ମୋ ଦାଦା ଏବେ କ୍ୟାଣ୍ଡେଲ ଲଗାଉଛି, ଦେଖିପାରୁଥିବେ। ବାଙ୍ଗରାଇ, happy birthday to you, happy birthday to you Chiku. କାଟ କାଟ କେ ଯାও ଯାও, ତୁମର ଯାও, ତୁମର ଯାও।
ଛୁରୀ କାଢିଆ।
ଧୋଇକି ତ ବାପାକୁ ଫାଷ୍ଟ ଖୁଆ। ଆଉ
ଇଏ ସରିଗଲା ପରେ ଭିଡିଓ କଲିଂ କରିବ।
ହଁ, ଏବେ କେକ୍ଟା ଦେଖିଦବ କିଛି।
ସବୁ ସରିଛି, ସରିଛି ନା?
ସରିଛି ତ।
ଆଗେ ବାଢା ତ, ଭୋକ ହେଲାଣି।
ଏଥର ଭୋକ ଲାଗିଲାଣି ସମସ୍ତଙ୍କୁ, ଏବେ ଖାଇବା। ଏବେ ଫାଇନାଲି ମୁନା ଭାଇ ଖାଇତେ ବସିଗଲା। କେତେଟା ସେ ପୁରୀ ଖାଉଛି ଦେଖ।
ଆଉ ଭୁଜା ଦେବି ସବୁ।
ତାକୁ ପରା ଭୋକ ନାଗିଲାଣି, ସେ କେତେ ଖାଇପାରୁଛି ଦେଖିବା ଏଥର। କେତେଟା ଖାଇପାରିବୁ ପୁରୀ ମୁନା ଭାଇ ତୁ?
ଖଣ୍ଡେ ଦି ଖଣ୍ଡ।
କିନ୍ତୁ ତୋ ବେଲାରେ ତ ସେତିକି ନାହିଁ। ତ ତାକୁ ତରକାରୀ ଦିଆହେଇନି, ବାକି ତାକୁ ଭୋକ ଲାଗିଲାଣି, ସେ ଖାଉଛି। ଆମେ ବି ଏଠି ବସିବା ଖାଇବା ପାଇଁ। ଏଠି ବର୍ଥଡେ ବୟକୁ ଦେଖିପାରୁଥିବେ, ସେ କେକ୍ ଖାଉଛନ୍ତି, କଥାବାର୍ତ୍ତା କରୁଛନ୍ତି। ତ ଖାଉଛି ନା କଥା କହୁଛି ଏଠି।